ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ନୂଆବର୍ଷ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆ ବର୍ଷରେ 2022ରେ ତ ଯାହା ହେଲା ହେଲା, 2023 ବେଳକୁ ନିଜ ଜୀବନକୁ ମାନେ କିଛି ନୂଆ ରଙ୍ଗ ଭରିଦେଉ ଆପଣଙ୍କ ଜୀବନରେ। ତ ସେଥିପାଇଁ ହାପି ନ୍ୟୁ ଇୟର୍। ତ ମୁଁ ନା ଏବେ ଦିନେ 2 ଦିନ ହେଲା ମୁଁ ବି ଭିଡ଼ିଓ କରିପାରୁନି, କାହିଁକିନା ସକାଳୁ ରୋଷେଇବାସ, ପିଲାମାନେ ଏବେ ସୋମବାର ବି ମଙ୍ଗଳବାରଠୁ ସ୍କୁଲ ଖୋଲିଲାଣି ଯେହେତୁ ସେମାନେ ଖାଇକି ଯିବେ, ସେ ଟିଫିନ୍ ଦେବେ, ତ ସେଥିପାଇଁ ଟିକେ କାମରେ ବ୍ୟସ୍ତ ରହିଯାଉଛି। ଭିଡ଼ିଓ ଜମା ବି କରିହେଉନି। ଆଉ ଦ୍ୱିପହର ଟାଇମ୍ ଖାଇସାରିଲା ପରେ ହାଲିଆ ଲାଗୁଛି, ଟିକେ ଗଡ଼ବଡ଼ ହେଇଯାଉଛି, ତ ସେ ଭିଡ଼ିଓ ଜମାରୁ ବି କରିହେଉନି। ତ ସେଥିପାଇଁ ଏବେ ବି ଆସିକି ଟାଇମ୍ ହେଉଛି 2:30। ଏବେ ବି ଟାଇମ୍ ସକାଳ ନୁହେଁ, 2:30 ଆସିକି ହେଲାଣି। ତ ସେଥିପାଇଁ ସମସ୍ତେ ତ ଯିଏ ଖାଇ, ମୁଁ ଖାଇସାରିଲି, ମୁଁ ଜଷ୍ଟ ଖାଇକି ଆସିଲି। ମୋ ଭାଇ ଏବେ ଶୋଇଛି, ଆଉ ଯିଏ ଯାହା ସବୁ କାମ ଯାଇଛନ୍ତି, ପିଲାମାନେ ତ ସ୍କୁଲ ଯାଇଛନ୍ତି। ତ ସେଥିପାଇଁ ମୁଁ କହିଲି ସମୟ ତ ହେଉନି, ଏବେ ମୋତେ ସମୟ ବି ରହୁନି, କାହିଁକିନା ସିଲେଇ ପଡ଼ିଛି, ମେସିନ୍ ଯେହେତୁ ରଖିଛି ସିଲେଇ କରିବାକୁ ପଡ଼ୁଛି, ଆଉ ଡ୍ରେସ୍ ବି କେତେ ଅଛି ସବୁ ସଫାସଫି କରିବାର, ତାକୁ ବି ଟିକେ କରିପାରୁନି। ଦ୍ୱିପହରେ ଟିକେ ସିଲେଇ ସଫାସଫି କରିଦିଏ, ଗାଧୋଇଲା ବେଳକୁ ଟାଇମ୍ ହେଉନି ସଫାସଫି କଲାବେଳକୁ, କାହିଁକିନା ଜଲ୍ଦି ଗାଧୋଇକି ସେଇଠି ରୋଷେଇବାସ ହେରିକା ହେଉଛି ନା, ତ ସେଥିପାଇଁ ଭାବୁଛି ଆଉ ଏଇଲେ ସିଲେଇଟା ଟିକେ ହେଇଥାନ୍ତା, ତ ସିଲେଇଟା ବି କରିପାରୁନି ମୁଁ। ଏମିତି ଏପଟ ସେପଟ ସେପଟ ଏପଟ ହେଇ ସେଇକି କାମ ଦାମ ବ୍ୟସ୍ତରେ କରି ହେଉନି, ସିଲେଇ କାମ କିଛି ବି ହେଇପାରୁନି। ବାକି ବ୍ଲଗ୍ ତ ବିଲକୁଲ ବି କରିହେଉନି। ତ ସେଥିପାଇଁ ମୁଁ କହିଲି ଆଉ ଆଜି ଯେହେତୁ ଟିକେ ସମୟ ମିଳିଛି, ସିଲେଇ ବି ଅଛି, ତ ମୁଁ କହିଲି ସିଲେଇ ନିହାତି କରିବି, କିନ୍ତୁ ତାପରେ ମୁଁ ଟିକେ ବ୍ଲଗ୍ କରିବି, ତାପରେ ଯାଇ ମୁଁ ସିଲେଇ କରିବି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଟିକେ ସ୍କିପ୍ ନ କରି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ଆସନ୍ତୁ ଦେଖିବା ଦିନ, ଏବେ ତ ଦିନର ଅଧା ଦିନ ହିଁ ବିତି ସାରିଲାଣି, ଏବଂ ଆଉ ଅଧା ଦିନ ଯାକ ମୋର କେମିତି କଟୁଛି, କ'ଣ ନାହିଁ, କ'ଣ ହେଉଛି, ଆସନ୍ତୁ ଦେଖିବା।
ଦେଖନ୍ତୁ, ନୂଆ ବର୍ଷ ପାଇଁ ଆସିଛନ୍ତି ସଙ୍ଗାତେ, ଆଉ ବାଦୁ ଆସିଛି, ତାଙ୍କ ଭାଇ ଆସିଛି, ମଉସା ଅଛନ୍ତି ସେପଟେ କଥା ହେଉଛନ୍ତି। ଗ୍ରୀଟିନିସ୍ ଆଣିକି ଆସିଥିଲେ। ହାପି ନ୍ୟୁ ଇୟର୍ କହିଦିଅ, ୱିଶ୍ କରିଦିଅ।
Happy New Year, Happy New Year to to.
ଖୁଡ଼ି ତ ବସିଛନ୍ତି। ଡୁଗୁ ଏଇଟା ବାଦୁ ଦେଇଛି ତାକୁ। ମୋଟା ଅଛି।
ଆ ଭିତରଟା ଖୋଲିକି ଦେଖେଇ ଦଉନ। ଭିତରଟା ଖୋଲିକି।
ମୋଟା ଦେଖେଇନି।
ଏଇଟା ଭିଡ଼ିଓଟା ବନ୍ଦ କର।
ଦେଖିଆ।
ବାହାରଟା ଦେଖିଦିଅ, ତାପରେ ଭିତରଟା ଦେଖିଦିଅ।
50 ଟଙ୍କା।
ହଁ।
ଏଇଠି ଏଇଟା ଦେଇଛି ବାଦୁ, ଡୁଗୁ ଦେଇଛି। ବାହାର।
ତାପରେ ଏଇଟା ବାହାର ଫାଷ୍ଟ ଦେଖିଦିଅ, ତାପରେ ଭିତର ଦେଖିବ।
ଏଇଟା ଦେଇଛି ଡୁଗୁ, ବାଦୁକୁ ଦେଇଛି। ଓଲଟା ଦେଖି।
ବନ୍ଦ କରିଦିଅ, ନାନୀର ଦେଖ।
ଏବେ ସମସ୍ତେ ବାହାରିଲେ ଯିବାକୁ। ଆମ କୁକୁର ଦେଖନ୍ତୁ କେମିତି ଖେଳୁଛି।
ଆମର ପପିନା ସହିତ ଚାଲିଛି ଖେଳ। ଦେଖନ୍ତୁ ଆସିଲା ଗୁଗୁ ଆଉ ସିଏ, ତାଙ୍କର ଚାଲିଛି ଖେଳ। ତାକୁ ପନିଶମେଣ୍ଟ ଦିଆଯାଉଛି, କାହିଁକିନା ସେ କାମୁଡ଼ି ଦେଇକିନା ହାତ ପୁରା ଖଣ୍ଡିଆ କରିଦଉଛି। ପପିନା।
ଆଚ୍ଛା।
ଏ ଭଲ ପଡ଼ିଗଲା, ପଡ଼ିଗଲା।
ବଢିଆ ହେଇଛି, ବଢିଆ ହେଇଛି।
ତାରେ ତଳେ ଛାନ, ସିଏ ପୁରା ଆବା ଗାବା ହେଇଯିବ।
ଅଛି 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 ଅଛି।
ତଥାପି ସେ ବିରାଡ଼ି ମାନଙ୍କୁ ଦେଖିଲା ମାନେ ଖାଲି ଭୁକୁଛି ଦେଖି। ତ ଆମର ଏବେ ଚାଲିଛି ମଜା ଆଉ ମସ୍ତି। ସେ ଭିତରେ ପପିନା ଅଛି ତଳେ। ପପିନା ନା ପକ୍କା ବଦମାସ।
ସାଇଲେଣ୍ଟ ବୋମି।
ଆ।
ଦେଖୁନୁ ପପିନା କେମିତି ହଉଛି ଖାଇବ ବୋଲି କୁରକୁରି। I ଛି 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 ଛି। ଆଉ ମୁଁ ଖାଉଛି, ପପିନା ଖାଉଛି, ଆଉ ଖୁଡ଼ି ଖାଉଛନ୍ତି। ମତେ ଦିଆହବନି। ପପିନା କହୁଛି ମତେ ଗୋଟେ ଦିଅ। ଆରେ ହେଇଠି ହେଇଠି, ମୋ ପାଖେ ନାହିଁ, ମୋ ପାଖେ କିଛି। ଆରେ ଆଲୋ ହେଲୋ ହେଲୋ, ଆଲୋ ନାଇଁ ଲୋ। ବାପା ଏଠି ଲାଇଟ୍ ଖରାପ ହେଇଯାଇଛି, ସଜ କରୁଛନ୍ତି, ଅନ୍ଧାର ହେଇଯାଇଛି। ମା ଡୁଗୁ ଭୁବନେଶ୍ୱର ଯାଇଥିଲେ। ଡୁଗୁ କୁଆଡ଼େ ବୁଲୁ କୁହନ୍ତୁ ଟିକେ, କୁଆଡ଼େ ବୁଲିଲେ?
ମୁଁ ତ ଏଠି ସିଲେଇ କରୁଛି ଆଉ।
କୋଉଠି ଏଠି ସିଲେଇ କରୁଛି?
ଦିପହର ତ ଟାଇମ୍ ମିଳୁନି, ସେଥିପାଇଁ ସନ୍ଧ୍ୟାବେଳେ ଟାଇମ୍ଟା ଟିକେ ସମୟ ମିଳୁଛି, ସେଇ ଟାଇମ୍ରେ ଟିକେ ସିଲେଇ ସିଲାଇ କରିଦେଉଛି ଆଉ।
ହେଡ଼ ମେସିନ୍।
ଖାଇଲା ବେଳେ ହସୁଛି କିଏ?
ମୁଁ କହିଲି ଗୋଟେ ଲଙ୍କା ମା ଖାଇଥିଲି, ଗୋଟେ ଲଙ୍କା ଚକଟିକି।
ଆଜି ତ ବ୍ରେକିଂ ନ୍ୟୁଜ୍, ଖାଇଲା ବେଳେ ଡୁଗୁ ଆଉ ମା ହସି ହସି ବେତାଲ ହେଇଗଲେ। ପଢୁଥିବା ବ୍ୟକ୍ତି।
ଗୋଟେ ଲଙ୍କା ମୁଁ ଚକଟିଥିଲି, ମା କହିଲା ତୋ ଝିଅ କେତେ ରାଗ କରୁଛି, ମୁଁ କହିଲା। ତାପରେ ମୁଁ କହିଲି ମା 10ଟା ଲଙ୍କା ଚକଟି ଥାନ୍ତି। ମା କହିଲେ ବ୍ରହ୍ମ ଫାଟି।
ମୋତେ ନୂଆ ବର୍ଷରେ ଆଉ ଡୁଗୁକୁ ନୂଆ ବର୍ଷରେ କିଛି ଗ୍ରୀଟିନିସ୍ ମିଳିଛି, ଆଉ ସେ ଗ୍ରୀଟିନିସ୍ ସବୁ ମୁଁ ଦେଖାଉଛି। ଏଇଟା ହେଉଛି ମୋର ଗୋଟେ ସାଙ୍ଗ ଦେଇଥିଲା 2020 ମସିହାର, 2020 ନୂଆ ବର୍ଷର। ଏଇଟା ତାର 2020 ମସିହାର। ଏଇଟା ମୋ ସଙ୍ଗାତ ଦେଇଥିଲେ। ଏଇଟା ହେଲା 2022 ମସିହାର। ଏଟାକୁ ଏମିତି ରଖିଲେ ଗୀତ ବାଜୁଥିଲା। ଏଇଟା ଗୀତ ନୁହଁ ତ, ଗୋଟେ ଟ୍ୟୁନିଂ ଟାଇପ୍ର ବାଜୁଥିଲା। ହେଲେ ବାଜୁଛି, ହେଲେ ବ୍ୟାଟେରୀ ସରିଯାଇଛି। ବାଜୁଛି ଟିକେ ଟିକେ ଗୀତ। ଆଉ ଏଇଟା ବି 2022 ମସିହାର, ମୋତେ ଆଉ ଗୋଟେ ସାଙ୍ଗ ଦେଇଥିଲା ନିଜେ ତିଆରି କରିକି। ଏଇଟା ହେଲା 2021 ମସିହାର, ସଙ୍ଗାତ ଦେଇଥିଲେ। ଆଉ ଏଇଟା ହେଲା ଏବେର, ଏଇଟା ସଙ୍ଗାତ ଦେଇଥିଲେ ମୋତେ। ଦେଇଥିଲେ। ଏଇଟା ବାହାରଟା। ଏଇଟା ସାଙ୍ଗରେ ମୋତେ ଦେଇଥିଲେ ଏ ବର୍ଷ, ବହୁତ ସୁନ୍ଦର ହେଇଛି। ତାଙ୍କର ସବୁ ଗ୍ରୀଟିନିସ୍ କିନ୍ତୁ ମୋତେ ଭଲ ଲାଗେ।
ଏଇଟା ଡୁଗୁକୁ ଦେଇଥିଲେ ସାଙ୍ଗ ତାଙ୍କ ଭାଇ, ସେ ତାଙ୍କ ଆସିଲା 2023 ଏଇଥର। ଏଇଟା ଦେଇଥିଲେ। ଏଇଟା ଡୁଗୁର 2022 ମସିହାର ଦେଇଥିଲା। ଖୁବ୍ ପୂଜା କିଏ ଗୋଟେ ତା ସାଙ୍ଗ ଦେଇଥିଲା, ନିଜେ ତିଆରି କରିକି। ଏଇଟା 2021 ମସିହାର, ଏଇଟା ବି ତାକୁ କିଏ ଗୋଟେ ସାଙ୍ଗ ତିଆରି କରିକି ଦେଇଥିଲା। ଏଇଟା କିଏ ଦେଇଥିଲା ନାଁ ଲେଖାହେଇନି, ହେଲେ ଏଇଟା ଡୁଗୁ ତା ସାଙ୍ଗ ଜଣେ ଦେଇଥିଲା। ଏଇଟା 2 ବର୍ଷର, ଏଇଟା ବି ନିଜେ ବନେଇକି ତାର ଗୋଟେ ସାଙ୍ଗ ଦେଇଥିଲା। ଅବସ୍ଥା ରଖିନି, ଟିକେ ଛାଡ଼ି ହେଇଛି ସବୁ, ସୁନ୍ଦର ହେଇଛି। ଏଇଟା ଏ ବର୍ଷର, ତାକୁ ଗୋଟେ ସାଙ୍ଗ ପୁଣି ଦେଇଛି। ସମସ୍ତେ ତାକୁ ନିଜେ ତିଆରି କରିକି ଦେଉଛନ୍ତି। ଏଇଟା ବି ତାକୁ ଗୋଟେ ସାଙ୍ଗ ଦେଇଥିଲା, ନିଜେ ତିଆରି କରିକି। ସେତିକି ହେଲା ତାର ଲାଷ୍ଟ ଗ୍ରୀଟିନିସ୍। ମୋର ଏତକ ଏତିକି ହେଲା ମୋର ଆଉ ଡୁଗୁର ସେତକ ଦେଖିଲି।